ବେଆଇନ ଇଟାଭାଟି ଉପରେ ବୁଲିଲା ବୁଲଡଜର। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବେଆଇନ ଲାଲି ଇଟାଭାଟିକୁ ଉଚ୍ଛେଦ କଲା ତହସିଲ ପ୍ରଶାସନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଗୋବରଭଟା ଠାରେ। ସୂଚନା ଅନୁଯାୟୀ, ଜଳେଶ୍ୱର ଅନେକ ଗୁଡ଼ିଏ ବେଆଇନ ଲାଲି ଇଟାଭାଟି ରହିଥିଲା ବେଳେ ଜିଲ୍ଲା ପ୍ରଶାସନ ପାଖରେ ଏନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ମାର୍ଚ୍ଚ ମାସ ପ୍ରଶାସନ ପକ୍ଷରୁ ଫାଇନ୍ ଆଦାୟ କରାଯାଇଥିଲା। ତେବେ ଫାଇନ୍ ଆଦାୟ ପରେ ଅନେକ ଇଟାଭାଟି ପୁଣି ଥରେ କଞ୍ଚା ଇଟାରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ବାଲେଶ୍ୱର ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଜଳେଶ୍ୱର ପୋଲିସ ଓ ଜଳେଶ୍ୱର ଅଗ୍ନିଶମ ବାହିନୀ ଉପସ୍ଥିତିରେ ପିଙ୍କି, ଓମ୍ ଓ ଜିଗ୍ଜାଗ ନାମକ ତିନୋଟି ଇଟା ଭାଟିରେ ବୁଲଡୋଜର ବୁଲାଇବା ସହିତ ପାଣି ମାରି ନିଆଁ ଲିଭାଇଥିବା ଦେଖିବାକୁ ମିଳିଛି।
ଆମର ଯାହା ଇଟାଭାଟି ଅଛି, ଇଲିଗାଲି ଅପରେଟ୍ ହେଉଥିଲା, ତା ଉପରେ ଆମେ ଫାଇନ୍, ପେନାଲ୍ଟି ଇତ୍ୟାଦି ଆଦାୟ କରିଛୁ। ଆଦାୟ କଲା ପରେ ମଧ୍ୟ ଅନେକ ଇଟାଭାଟି ନୂଆ କଞ୍ଚା ଇଟା ପକାଉଛନ୍ତି। ତା ସହିତ ଆମର ରବିବାର ଦିନ ସବ୍ କଲେକ୍ଟର ସାର୍ ଆସିଥିଲେ ଜଳେଶ୍ୱର ଭିଜିଟ୍ରେ। ସେ ସମୟରେ ଅନେକ ଗୁଡ଼ିଏ ଇଟାଭାଟି ନିଆଁ ମଧ୍ୟ ଲଗାଇଥିଲେ। ତେଣୁ ସେଇ ସବୁ ଇଟାଭାଟି ଗୁଡ଼ିକୁ ଆଜି ତାଙ୍କର ଯାହା କଞ୍ଚା ଇଟା ଅଛି, ତାଙ୍କର କିଛି ପଡ଼ିଥିବା ଇଟା ତାଙ୍କର ଭାଟି ଉପରେ ରଖୁଛନ୍ତି, ତା ଭିତରେ ପାଣି ଦିଆହେଉଛି ଆଉ ତାକୁ ବନ୍ଦ କରାଯାଉଛି। ହଁ, ଆଉ ଗୋଟେ ଦିନରେ ତ ଆଉ ସବୁ କରିହେବନି, ଧୀରେ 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 ଗୋଟେ ଗୋଟେ କରି କରିବା। ଆଉ ଆଜି ମଧ୍ୟ ଆମେ ଅଲଗା ଇଟା ଭାଟିର ପ୍ଲାନ୍ କରିଛୁ, ଅଲଗା ଜାଗାରେ ମଧ୍ୟ ତାକୁ ଭାଙ୍ଗିବୁ ଆଉ ତାଙ୍କର କଞ୍ଚା ଇଟା ପକାଉଛନ୍ତି ତାଙ୍କୁ ମଧ୍ୟ ନଷ୍ଟ କରିବୁ। ନୂଆ ମଧ୍ୟ ତାଙ୍କର ଲିଗାଲ ଅଛି, ତାକୁ ମଧ୍ୟ ଆମେ ପ୍ଲାନିଂ କରିଛୁ। ତେଣୁ ଏଠୁ ବାହାରି ଆମେ ଅଲଗା ଇଟା ଭାଟି ମଧ୍ୟ। ଜଳେଶ୍ୱରରେ ତ ସବୁ ଇଟାଭାଟି ବେଆଇନ, କୌଣସି ପରମିସନ୍ ଜଳେଶ୍ୱର କ'ଣ, ବାଲେଶ୍ୱରରେ ହୋଲ୍ ଡିଷ୍ଟ୍ରିକ୍ଟରେ ପରମିସନ୍ କାହାକୁ ଦିଆଯାଏନି ଯେ ଯେତିକି ଆମର ଜ୍ଞାତ ସାରରେ ମୁଁ ଯେତିକି ଜାଣିଛି। ତେଣୁ ଏଠି ଯେତେ ଇଟାଭାଟି ଅପରେଟ୍ କରୁଛି, ସବୁ ବେଆଇନ ଇଟାଭାଟି ଅପରେଟ୍ କରୁଛି। ସେଇଥିଲାଗି ସମସ୍ତଙ୍କଠୁ ପେନାଲ୍ଟି ଇତ୍ୟାଦି ଆଦାୟ କରାଯାଉଛି।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।